ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଯାତ୍ରା, ଆପଣ ଜଗତ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି IPPB ମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ ଭିଡ଼ିଓଟି ହେବାର ଅଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଗରୁ ଠିକ୍ଠାକ୍ ଥିଲା। ମୁଁ ସେଇଟା କେମିତି ରେଜିଷ୍ଟ୍ରେସନ୍ ହେବ ଗୋଟେ ଭିଡ଼ିଓ କରିଥିଲି, କେମିତି ୟୁଜ୍ ହେବ ସେଗୁଡ଼ା ଭିଡ଼ିଓ ବି ଗୋଟେ ହେଇଥିଲା। ତାପରେ ଗୋଟେ UPI update ଆସିଲା ଯେଉଁ, ସେଥିପାଇଁ ବି ଗୋଟେ ଭିଡ଼ିଓ ହେଇଥିଲା। ଏବେ ଆଉ କିଛି ଅପଡ଼େଟ୍ ଆସିଯାଇଛି। ପ୍ରକୃତରେ ଅପଡ଼େଟ୍ଟି ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ଯାଇକି ଆମ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବେ। ପ୍ରକୃତରେ ଏଇ ଯେଉଁ ଅପଡ଼େଟ୍ ଆସିଛି, କ'ଣ ହେଇଛି ନା IPPBରେ ଏବେ ଯଦି ଆକାଉଣ୍ଟ କରିଛନ୍ତି ଆଉ ଟଙ୍କା ରଖୁଛନ୍ତି, ତାହେଲେ ସେ SMS charge ଗୋଟେ କାଟୁଛି। SMS କେତେ ଟଙ୍କା କ'ଣ ହେଲା, କେତେ ଟଙ୍କା ଏପଟ ସେପଟ ହେଲା, SMS ବାବଦକୁ କେତେ ଟଙ୍କା କ'ଣ ଗଲା, ସେ ଚାର୍ଜ ଗୋଟେ ଏବେ କାଟୁଛି। ଆଉ ସେ ଚାର୍ଜରୁ ବଞ୍ଚିବାକୁ ଯଦି ଚାହୁଁଛନ୍ତି, IPPB use କରନ୍ତୁ ନାହିଁ। କାହିଁକିନା ଯଦି ଆପଣ ଏଇଟା ଗୋଟେ ଯେଉଁ ମୋବାଇଲ ଆପ୍, ଆଉ ଏଥିରେ ଆର ଯେଉଁ ଅଫଲାଇନ୍ ମୋଡ୍ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ଗୋଟେ ଜାଗାରେ ହିଁ ଥାଏ। ଯଦି ମୋ ନୟାଗଡ଼ରେ ହିଁ ଅଛି। ପ୍ରତି ଜିଲ୍ଲାରେ ଗୋଟେ ଲେଖାଏଁ, ଓଡ଼ିଶାରେ 30ଟା ଜାଗାରେ ଅଛି ଓ ଭାରତରେ ଯେତେଟା ଜିଲ୍ଲା ସେତେଟା ଜାଗାରେ ଅଛି। ହେଲା, IPPBର ଅଫଲାଇନ୍ ମୋଡ଼କୁ ଯିବା ବହୁତ କଷ୍ଟ। ଆଉ ଅନଲାଇନ୍ ମୋଡ଼ରେ ଯେଉଁ ରହିଛି ଆପ୍ଟି, ମୋବାଇଲ ଆପ୍ଟି, ଆଉ ସେଇଟା ୟୁଜ୍ କରିବା ଯାହା ନ କରିବା ସେଇଆ। କାହିଁକିନା ସେଇଟା ୟୁଜ୍ କଲେ ବି କଟିବ 30 ଟଙ୍କା, ଏ ଯେଉଁ SMS charge, ନ କଲେ ବି କଟିବ। SMS ଚାର୍ଜଟା ମାଣ୍ଡେଟୋରି ସମସ୍ତଙ୍କ ପାଇଁ। ଆଉ SMS charge ମୋର କଟିଛି। ଅଗଷ୍ଟରୁ SMS charge ଲାଗୁ ହେଇଥିଲା, କିନ୍ତୁ କେତେ ଟଙ୍କା କଟିବ କ'ଣ ଠିକ୍ ଠିକଣା ହେଇନଥିଲା। କିନ୍ତୁ ଏବେ ମୋର କଟିଛି। ଆଉ ସେଇଟା କେତେ ଟଙ୍କା କଟିଛି ମୋବାଇଲରେ, ମୁଁ ମୋବାଇଲ ସ୍କ୍ରିନ୍କୁ ଯାଇକି ଦେଖିବା। ଚାଲ, ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କେତେ ଟଙ୍କା କଟିଛି, କ'ଣ କଟିଛି। Let's set go.
Hello friends, ମୁଁ ଏଇ ମୋବାଇଲ୍ ଆପ୍ ବିଷୟରେ କହୁଥିଲି, IPPB। ଏଇ ମୋବାଇଲ୍ ଆପ୍ଟି ଆଗରୁ ଠିକ୍ଠାକ୍ ଚାଲିଥିଲା। ଏବେ କ'ଣ କଲା କି UPI section launch କଲା। ଆଗରୁ ସେ UPI section launch ନଥିଲା, UPI section launch ନଥିଲା, ସେ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ମଝି ତାପରେ UPI section launch କଲା, ତାପରେ ଠିକ୍ଠାକ୍ ଚାଲିଲା କେତେ ଦିନ, 2-3 ମାସ ଚାଲିଲା। ତାପରେ ଅଗଷ୍ଟରେ କ'ଣ କରିଦେଲା କି 2020 ଅଗଷ୍ଟରୁ ଗୋଟେ ଆନାଉନ୍ସ କଲା ଯେ SMS ବାବଦକୁ କିଛି ଟଙ୍କା କାଟିବ। କେତେ ଟଙ୍କା କାଟିବ ଠିକ୍ ଠିକଣା ନଥିଲା। ତାପରେ ଏବେ ମୋର କିଛି ଟଙ୍କା କଟିଛି SMS ବାବଦକୁ। SMS ବାବଦକୁ ମୋର କିଛି ଟଙ୍କା କଟିଛି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ କହୁଛି, IPPB ବିଷୟରେ ହିଁ କହୁଛି ମୁଁ। ଭ୍ୟୁ ଷ୍ଟେଟମେଣ୍ଟକୁ ଯାଉଛି। ଏ ଆପ୍ଟା କେମିତି ୟୁଜ୍ ହେବ, କ'ଣ ହେବ, ମୁଁ ସବୁ ଆଗରୁ କହିଛି ବହୁତ ବାର। ମୁଁ ଭ୍ୟୁ ଷ୍ଟେଟମେଣ୍ଟକୁ ଯାଇକି ମୋ IFSC code ବି ଦେଖି ସାରିଲିଣି। View last 10 transaction, view last 10 ଟ୍ରାଞ୍ଜାକ୍ସନ୍ରେ ଦେଖନ୍ତୁ, ଫାଷ୍ଟ ଗୋଟେ କଟିଛି ଅକ୍ଟୋବର 1ରୁ, ଅକ୍ଟୋବର 1 2020, 31 ଡିସେମ୍ବର 2020 ପର୍ଯ୍ୟନ୍ତ କଟିଛି ଗୋଟେ 11 ଟଙ୍କା 80 ପଇସା SMS charges for October 1 2020 to 31 December 2020। ତାପରେ ଗୋଟେ କଟିଛି 20 ଜୁନରେ ସବୁ ଟ୍ରାଞ୍ଜାକ୍ସନ୍ କଟିଛି। ତାପରେ କଟିଛି 1 ଅଗଷ୍ଟ 2020ରୁ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ SMS transaction ବାବଦକୁ 7 ଟଙ୍କା 87 ପଇସା। ତାପରେ ଗୋଟେ କଟିଛି 20 ଜୁନରେ କଟିଛି SMS charges for 1 January 2021 to 31 March 2021। 1 ଜାନୁଆରୀ 2021ରୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଗୋଟେ ଟ୍ରାଞ୍ଜାକ୍ସନ୍ ଯେଉଁ SMS charge ବାବଦକୁ 11 ଟଙ୍କା 80 ପଇସା କଟିଛି। ଏମିତି ହେଇକି ଟୋଟାଲ୍ 22 ଟଙ୍କା 7 ଟଙ୍କା, ଇଏ ଟୋଟାଲ୍ ବହୁତ ଗୁଡ଼ିଏ ଟଙ୍କା ମୋର କଟିଗଲା। କଟିଗଲା ପୁରା 30 ଟଙ୍କା ପାଖାପାଖି କଟିଗଲା। ଏଇ 87 ପଇସା, 80 ପଇସା ଏମିତି ମିଶାମିଶିକି 30 ଟଙ୍କା ହେଇଗଲା। ହେଲା, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, 30-32 ଟଙ୍କା କଟିଗଲା। ତାପରେ ଶେଷକୁ ମୋର 68 ପଇସା, 200 ଟଙ୍କାରୁ ମୋର 168 ଟଙ୍କା 53 ପଇସା ବଳିଥିଲା। ତାକୁ ଯାଉ ଯେଉଁଟାକି ମୁଁ ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦେଲି। ପେଟିଏମ୍ ମୋର ଗୋଟେ ବ୍ୟାଙ୍କ ଅଛି, ସେଇଠିକି ମୁଁ ଟ୍ରାନ୍ସଫର୍ କରିଦେଲି। ଆଉ ଏବେ ନେଟ୍ ବ୍ୟାଙ୍କିଙ୍ଗ ମୁଁ ଆଉ ଏଇଟା ୟୁଜ୍ କରିବାର ହିଁ ନାହିଁ, କାହିଁକିନା SMS charge ବାବଦକୁ ଇଏ ଟଙ୍କା କାଟିବାର ଆରମ୍ଭ କଲାଣି। ଭାରତର କୌଣସି ବ୍ୟାଙ୍କ ଏମିତି ଟଙ୍କା କାଟୁନି। ଆଉ ଏଇଟା ଗୋଟେ ବ୍ୟାଙ୍କ ନୁହଁ, ଏଇଟା ପେମେଣ୍ଟ ବ୍ୟାଙ୍କ ଭଳିଆ ଗୋଟେ, ଇଏ ଯେଉଁ ପେଟିଏମ୍ ଭଳିଆ ଗୋଟେ ବ୍ୟାଙ୍କ, ଏଇଟା ବ୍ୟାଙ୍କ ବି ନୁହଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆକୁ ୟୁଜ୍ କରନ୍ତୁନି। ହେଲା, ଯଦି ପାରୁଛନ୍ତି ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲନ୍ତୁ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିକି ପୋଷ୍ଟ ଅଫିସରେ ଟଙ୍କା ରଖିବେ। ପୋଷ୍ଟ ଅଫିସ ଟଙ୍କାଟାକୁ ଏଠି କେତେବେଳେ ଦରକାର, ଇମର୍ଜେନ୍ସି ପାଇଁ ଆଣିବେ। ଏଠି ସ୍କାନ୍ ପେରେ ଯେଉଁ ଅଛି, ସ୍କାନ୍ କରିକି ଯେକୌଣସି ବ୍ୟକ୍ତିକି ଯେଉଁଠି ଦେଇପାରିବେ। ହେଲା, ଏତିକି ହିଁ ଥିଲା, ଏଇଟା ହିଁ ଥିଲା। ଆଉ ଏଇ ଗୋଟାକ ସକାଶୁ ଆମର ବହୁତ ଗୁଡ଼ିଏ ଟଙ୍କା କଟିଯାଉଛି। ଯାହାର 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଅଛି ଚଳିବ। ଏଇ ଆକାଉଣ୍ଟରେ 50 ଲକ୍ଷ ପର୍ଯ୍ୟନ୍ତ ରହିପାରିବନି, 50,000 ହେଲେ ଯାହାକୁ ବୋଧେ। ଆଉ ଯାହାର ନାହିଁ, ଯାହାର ଏଇଠି 500, 100, 200, 400 ଅଛି ଏମିତି, ସେଇ ଟଙ୍କାଟା ପୁରା କେତେ ଦିନ ପରେ ପୁରା ଶୂନ ହେଇଯିବ କଟି କଟିକା। ମୁଁ ଅନୁରୋଧ କରୁଛି, ଏଠି ଟଙ୍କା ରଖନ୍ତୁନି, 500, 200, 400 ରଖନ୍ତୁନି, ଅଲଗା ବ୍ୟାଙ୍କରେ ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।